ରାଜସ୍ୱ ଅମଲା ସଙ୍ଘର ବନ୍ଧୁ ମିଳନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ମୃଗବିହାର ନିକଟରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ନବରଙ୍ଗପୁରର ଏକ ବାର୍ଷିକ ବଣଭୋଜିର ସଂଘ ତରଫରୁ ଆୟୋଜନ କରାଯାଇଥିଲା। ବଣଭୋଜି ପ୍ରାରମ୍ଭରେ ଦିବଙ୍ଗତ ସହକର୍ମୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ୟସ୍ତବହୁଳ ଜିଲ୍ଲାର ରାଜସ୍ୱ ଅମଲାମାନେ ଆଜି ଗୋଟିଏ ଦିନ ନିଜ ସଂଘ ସହିତ ରହି ନିଜ ନିଜ ଭିତରେ ଭାବ ଆଦାନ ପ୍ରଦାନ କରି ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କରି ଦିନଟିକୁ ଉପଭୋଗ କରିଥିଲେ। ବାର୍ଷିକ ବଣଭୋଜିରେ ନିଜ ନିଜର ଲୁକାୟିତ ପ୍ରତିଭା ପରିବେଷଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସରକାର ଆଲୋଚନା ମାଧ୍ୟମରେ ସଂଘର ବିଭିନ୍ନ ଦାବି ପୂରଣ କରିଥିବାରୁ ସଂଘର ସଭ୍ୟ ସଭ୍ୟା ବୃନ୍ଦ ଖୁସି ପ୍ରକଟ କରିବା ସହିତ ବାକି ଦାବିଗୁଡ଼ିକ ତଥା ବର୍ଦ୍ଧିତ ହାରରେ ଘର ଭଡ଼ା ଦେବା, ସରକାରୀ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ଏକ ସଦସ୍ୟଙ୍କୁ ପୁନର୍ଥଇତାନ ଯୋଜନା ନିୟମକୁ କୋହଳ କରିବା, ବର୍ଦ୍ଧିତ ଦରମା ପ୍ରଚାର ପ୍ରତିଶ୍ରୁତି ତୁରନ୍ତ ପ୍ରଦାନ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା, ପୁରୁଣା ପେନ୍ସନ ନିୟମ ଲାଗୁ କରିବା ଇତ୍ୟାଦି ସରକାରଙ୍କ ସହ ଆଲୋଚନା କରି କିଭଳି ଅତିଶୀଘ୍ର ପୂରଣ ହେବ ସଂଘର ସଭ୍ୟାସଭ୍ୟ ବୃନ୍ଦ ମତ ପ୍ରକାଶ କରିଥିଲେ। ଭୋଜିରେ ବିଭିନ୍ନ ସାମ୍ବାଦିକ ବନ୍ଧୁମାନଙ୍କୁ ଅତି ନିକଟରେ ପାଇଥିବାରୁ ସଂଘର ଜିଲ୍ଲା ସଭାପତି ଆଶୁତୋଷ ମହାନ୍ତି ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଭୋଜିରେ ଜିଲ୍ଲାର ବିଭିନ୍ନ ଦପ୍ତରରୁ ଶତାଧିକ ରାଜସ୍ୱ ଅମଲା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।